ଆଚ୍ଛା ପିଲାମାନେ, ଆମେ ଅଷ୍ଟମ ଶ୍ରେଣୀର ବିଜ୍ଞାନ ବଳ ଆଉ ଚାପ ସମ୍ପର୍କରେ ସେ ବିଷୟରେ ପଢ଼ୁଥିଲେ। ମୁଁ ତୁମକୁ କାଲି ଅସଂସ୍ପର୍ଶ ବଳ, ଚୁମ୍ବକୀୟ ବଳ ପର୍ଯ୍ୟନ୍ତ ଆଲୋଚନା କରିଥିଲି। ଆଜି ଆମେ ପଢ଼ିବା ସ୍ଥିର ବିଦ୍ୟୁତ ବଳ ସମ୍ପର୍କରେ। ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ବା ସ୍ଥିର ବିଦ୍ୟୁତ ବଳ କାହାକୁ କୁହାଯାଏ? ଚାର୍ଜିତ ବସ୍ତୁ ସମଚାର୍ଜିତ ବସ୍ତୁକୁ ବିକର୍ଷଣ କରେ, ମାତ୍ର ଚାର୍ଜିତ ବସ୍ତୁ ବା ଅଚାର୍ଜିତ ବସ୍ତୁ ମଧ୍ୟରେ ଆକର୍ଷଣ ବଳ କ୍ରିୟାଶୀଳ ହୁଏ। ଏ ପ୍ରକାର ବଳକୁ ସ୍ଥିର ବିଦ୍ୟୁତ ବଳ କହନ୍ତି। ଦେଖିବା, ମୁଁ ଗୋଟିଏ ଉଦାହରଣ ଦେଇ ବୁଝାଉଛି। ଗୋଟେ ଶୁଖିଲା ପତଳା ପ୍ଲାଷ୍ଟିକ୍ ଷ୍ଟ୍ରକୁ ଆମେ ଆଣିବା, ତାକୁ ସମାନ ଦୁଇ ଭାଗ କରିଦେବା। ସମାନ ସମାନ ଦୁଇ ଭାଗ କରି ଗୋଟିଏ ଷ୍ଟ୍ରକୁ, ସେ ପ୍ଲାଷ୍ଟିକ୍ ଷ୍ଟ୍ରକୁ ଟେବୁଲ ଧାରରେ ଛୋଟ ଲୁହା କଣ୍ଟାଟିଏ ପୋତି ସେଥିରୁ ସୂତା ଦ୍ୱାରା ଖଣ୍ଡେ ଷ୍ଟ୍ରକୁ ଆମେ ଝୁଲେଇବା। ଅନ୍ୟ ଖଣ୍ଡ ଯେଉଁ ଷ୍ଟ୍ର ରହିଲା ଆମ ହାତରେ, ତା'ର ଗୋଟିଏ ପ୍ରାନ୍ତକୁ ଶୁଖିଲା କାଗଜରେ ଭଲ ଭାବରେ ଘଷିବା ଓ ସେ ଘଷା ଯାଇଥିବା ପ୍ରାନ୍ତକୁ ଝୁଲୁଥିବା ଷ୍ଟ୍ରଟିର ମୁକ୍ତ ପ୍ରାନ୍ତ ପାଖରେ ନେଇ ଦେଖେଇଲେ ଷ୍ଟ୍ର ଦ୍ୱୟ ପରସ୍ପରକୁ ଆକର୍ଷଣ କରିବେ। ଏଥିରୁ ଆମେ ଜାଣିଲେ ଘଷା ଯାଇଥିବା ଷ୍ଟ୍ରରେ ଏକ ଚାର୍ଜ ସୃଷ୍ଟି ହୋଇଛି, ଫଳରେ ଝୁଲୁଥିବା ଷ୍ଟ୍ରକୁ ଏଇ ଚାର୍ଜିତ ଷ୍ଟ୍ରର ପ୍ରାନ୍ତ ଆକର୍ଷଣ କରୁଛି। ଠିକ୍ ସେଇଭଳିଆ ଝୁଲୁଥିବା ଷ୍ଟ୍ରଟିର ମୁକ୍ତ ପ୍ରାନ୍ତଟି ଶୁଖିଲା କାଗଜରେ ଘଷିବା, ଅନ୍ୟ ଷ୍ଟ୍ରଟିର ଘଷା ଯାଇଥିବା ପ୍ରାନ୍ତଟି ଝୁଲୁଥିବା ଷ୍ଟ୍ରର ଘଷା ପ୍ରାନ୍ତ ନିକଟରେ ନେଇ ଦେଖାଇଲେ ଷ୍ଟ୍ର ଦ୍ୱୟ ପରସ୍ପରକୁ ବିକର୍ଷଣ କରିବେ। ଏଥିରୁ ଆମେ ଜାଣିଲେ ସମ ଚାର୍ଜ ପରସ୍ପରକୁ ବିକର୍ଷଣ କରେ। ତେଣୁ ଆମ ହାତରେ ରହିଥିବା ଷ୍ଟ୍ର, ପ୍ଲାଷ୍ଟିକ୍ ଷ୍ଟ୍ରକୁ ଆମେ କାଗଜରେ ଘଷିଥିଲେ ଏବଂ ଝୁଲୁଥିବା ଷ୍ଟ୍ରର ପ୍ରାନ୍ତଟିକୁ ମଧ୍ୟ କାଗଜରେ ଘଷିଲେ, ଦୁଇଟି ଯାକ ଷ୍ଟ୍ରକୁ କାଗଜରେ ଘଷିବା ପରେ, ଭଲ ଭାବରେ ଘଷିବା ପରେ ସେଥିରେ ସୃଷ୍ଟି ହୋଇଥିବା ଚାର୍ଜ ସମ ଚାର୍ଜ ଅଟେ। ତେଣୁ ସମ ଚାର୍ଜକୁ ପରସ୍ପର ନିକଟବର୍ତ୍ତୀ କଲେ ତାହା ପରସ୍ପରକୁ ବିକର୍ଷଣ କରୁଛନ୍ତି। ତେଣୁ ସମ ଚାର୍ଜ ପରସ୍ପରକୁ ବିକର୍ଷଣ କରେ, ବିଷମ ଚାର୍ଜ ପରସ୍ପରକୁ ଆକର୍ଷଣ କରେ। ତେବେ ଚାର୍ଜିତ ବସ୍ତୁ ସମଚାର୍ଜିତ ବସ୍ତୁକୁ ବିକର୍ଷଣ କରେ। ଦୁଇଟି ଚାର୍ଜିତ ବସ୍ତୁ ପରସ୍ପରକୁ ସ୍ପର୍ଶ ନ କରୁଥିଲେ ମଧ୍ୟ ଏହି ବଳ କ୍ରିୟାଶୀଳ ହୋଇଥାଏ। ଏକ ଚାର୍ଜିତ ବସ୍ତୁ ଅନ୍ୟ ଏକ ଚାର୍ଜିତ ବସ୍ତୁ ମଧ୍ୟରେ ବି ସ୍ଥିର ବିଦ୍ୟୁତ ବଳ କ୍ରିୟାଶୀଳ ହୋଇପାରେ। ତେବେ ସ୍ଥିର ବିଦ୍ୟୁତ ବଳ ଚୁମ୍ବକୀୟ ବଳ ପରି ଏକା ପ୍ରକାରର ଅସଂସ୍ପର୍ଶ ବଳ, ଅର୍ଥାତ୍ ଏହା ମଧ୍ୟ ନନ୍ କଣ୍ଟାକ୍ଟ ଫୋର୍ସ ଅଟେ। ଘର୍ଷଣ ଦ୍ୱାରା ଦୁଇଟି ଅଲଗା ଅଲଗା ପଦାର୍ଥକୁ ବିପରୀତ ଭାବେ ଚାର୍ଜିତ କରାଯାଇପାରେ। ଆମେ ବର୍ତ୍ତମାନ ପଢ଼ିବା ଗ୍ରାଭିଟେସନାଲ ଫୋର୍ସ, ମହାକର୍ଷଣ ବଳ କାହାକୁ କୁହାଯାଏ। ତେବେ ବିଶ୍ୱରେ ବଡ଼ କିମ୍ବା ସାନ ଯେକୌଣସି ଦୁଇଟି ବସ୍ତୁ ପରସ୍ପରକୁ ସ୍ପର୍ଶ ନ କରି ମଧ୍ୟ ଆକର୍ଷଣ କରିଥାନ୍ତି। ଏହି ଆକର୍ଷଣକୁ ମହାକର୍ଷଣ ବଳ କହନ୍ତି। ଏ ବଳ ବସ୍ତୁଦ୍ୱୟର ବସ୍ତୁତ୍ୱ ଓ ସେମାନଙ୍କ ମଧ୍ୟରେ ଥିବା ଦୂରତା ଉପରେ ନିର୍ଭର କରିଥାଏ। ତେବେ ଏ ମାଧ୍ୟାକର୍ଷଣ ବଳ ମଧ୍ୟ ଗୋଟେ ମହାକର୍ଷଣ ବଳ ଅଟେ। ଆକାଶରେ ଝୁଲୁଥିବା ଜଳବିନ୍ଦୁ ଭୂପୃଷ୍ଠରେ ପଡ଼େ। ଗଛରୁ ଆମ୍ବ ଶୁଖିଲା ପତ୍ର ତଳକୁ ଖସି ପଡ଼େ। ଏପରି ତଳକୁ ଖସିବା ଦ୍ୱାରା ସେଗୁଡ଼ିକର ଗତି ଅବସ୍ଥା ପରିବର୍ତ୍ତିତ ହୋଇଥାଏ। ତେବେ ଗତି ଅବସ୍ଥାରେ ପରିବର୍ତ୍ତନ ଏକ ବା ଏକାଧିକ ବଳର କ୍ରିୟାଶୀଳତା ଯୋଗୁଁ ସମ୍ଭବ ହୋଇଥାଏ। ତେଣୁ ଆଲୋଚିତ ଉଦାହରଣ ଗୁଡ଼ିକ କ୍ଷେତ୍ରରେ ନିଶ୍ଚିତ ଭାବେ ଏକ ବଳ ବସ୍ତୁକୁ ଉଚ୍ଚରୁ ଭୂପୃଷ୍ଠ ଆଡ଼କୁ ଟାଣୁଛି। ଏପରି ବଳକୁ ମାଧ୍ୟାକର୍ଷଣ ବଳ ବା ଫୋର୍ସ ଅଫ୍ ଗ୍ରାଭିଟି କହନ୍ତି। ମାଧ୍ୟାକର୍ଷଣ ବଳ ଏକ ବଳ ଯାହା ପୃଥିବୀ ପୃଷ୍ଠ ବା ପୃଷ୍ଠ ଦେଶରୁ କିଛି ଉଚ୍ଚତାରେ ଥିବା ସମସ୍ତ ବସ୍ତୁ ଉପରେ କ୍ରିୟାଶୀଳ ହୁଏ। ଏହାକୁ ଓଜନ କହନ୍ତି। ଖସୁଥିବା ବସ୍ତୁ, ଏଇଟା ବସ୍ତୁଟିଏ ଭୂପୃଷ୍ଠକୁ ଖସୁଛି। ଏଇଟା ଭୂପୃଷ୍ଠ। ଏ ଭୂପୃଷ୍ଠକୁ ଯେତେବେଳେ ଖସୁଛି, ସେ ତା'ର ବସ୍ତୁତ୍ୱ ଏମ୍।
ଏବଂ ସେମାନଙ୍କ ମଧ୍ୟରେ ଥିବା ଦୂରତା ଆର୍, ଏଇ ଦୁଇଟା ଉପରେ ନିର୍ଭର କରେ। ତେବେ ଏହି ବଳ ଯୋଗୁଁ ଜଳ ସର୍ବଦା ଉଚ୍ଚ ପତନରୁ ନିମ୍ନ ପତନ ଆଡ଼କୁ ଗତି କରିଥାଏ। ତେବେ ସାର୍ ଆଇଜାକ୍ ନ୍ୟୁଟନ୍ ଗବେଷଣା କରି ଏହି ସମ୍ପର୍କରେ ଏକ ତଥ୍ୟ ଆବିଷ୍କାର କରିଥିଲେ। ତେଣୁ ମହାକର୍ଷଣ ବଳ ଯୋଗୁଁ ଗ୍ରହମାନେ ସୂର୍ଯ୍ୟ ଚାରିପଟେ, ଉପଗ୍ରହ ଗୁଡ଼ିକ ଗ୍ରହ ଚାରିପଟେ ପରିକ୍ରମଣ କରିଥାନ୍ତି। ବିଶ୍ୱରେ ସର୍ବତ୍ର ଏହି ବଳ କ୍ରିୟାଶୀଳ ହୋଇଥାଏ। ଏହି ବଳର ପରିମାଣ ବସ୍ତୁଦ୍ୱୟର ବସ୍ତୁତ୍ୱମାନଙ୍କର ଗୁଣଫଳ, ବସ୍ତୁଦ୍ୱୟର ବସ୍ତୁତ୍ୱର ଗୁଣଫଳ। ତେଣୁ ଗ୍ରାଭିଟେସନାଲ ଫୋର୍ସ ବା F is equal to m1 m2, ମାନେ ବସ୍ତୁଦ୍ୱୟର ବସ୍ତୁତ୍ୱର ଗୁଣଫଳ ସହ ସମାନୁପାତୀ। F varies as m1 into m2 ଓ ସେମାନଙ୍କ ମଧ୍ୟରେ ଥିବା ଦୂରତାର ବର୍ଗ ସହ ପ୍ରତିଲୋମାନୁପାତୀ, ଏହା ସମାନୁପାତୀ ଏବଂ ସେମାନଙ୍କ ମଧ୍ୟରେ ଥିବା ଦୂରତା ବା ଆର୍ ସ୍କୋୟାର ସହିତ ପ୍ରତିଲୋମାନୁପାତୀ। ବୁଝିହେଲା? ତେଣୁ F varies as m1 m2, F inversely varies as 1 by r square। ତେବେ F is equal to F varies as m1 into m2 divided by r square। ତାପରେ ଆମେ ଏକୁ ଲେଖିପାରିବା ଯେ F is equal to capital G m1 m2 divided by r square। ଏଇ କ୍ୟାପିଟାଲ ଜି ହେଲା ଏକ ସ୍ଥିରାଙ୍କ, ଯାହାକୁ ମହାକର୍ଷଣ ବଳ, ମହାକର୍ଷଣୀୟ ସ୍ଥିରାଙ୍କ ବୋଲି କୁହାଯାଏ। ତେବେ ଆମେ ଜାଣିଲେ କ'ଣ ଯେ ମହାକର୍ଷଣ ବଳ ଯୋଗୁଁ ଗ୍ରହମାନେ ସୂର୍ଯ୍ୟ ଚାରିପଟେ ଓ ଉପଗ୍ରହ ଗୁଡ଼ିକ ଗ୍ରହ ଚାରିପଟେ ପରିକ୍ରମଣ କରନ୍ତି। ବିଶ୍ୱରେ ସର୍ବତ୍ର ଏହି ବଳ କ୍ରିୟାଶୀଳ ହୋଇଥାଏ। ଏ ବଳର ପରିମାଣ ଏଫ୍ ହେଲା କ'ଣ? ବଳ, ଫୋର୍ସ। ଏ ବଳର ପରିମାଣ ବସ୍ତୁଦ୍ୱୟର ବସ୍ତୁତ୍ୱମାନଙ୍କର ଗୁଣଫଳ ସହିତ ସମାନୁପାତୀ ଏବଂ ସେମାନଙ୍କ ମଧ୍ୟରେ ଥିବା ଦୂରତାର ବର୍ଗ ସହ ପ୍ରତିଲୋମାନୁପାତୀ। ତେବେ ଆମେ ଏଇ ଗାଣିତିକ ସମୀକରଣଟିକୁ ମଧ୍ୟ ମନେ ରଖିବା। ଇଏ ଗଲା ମହାକର୍ଷଣ ବଳ କଥା। ବର୍ତ୍ତମାନ ଆମେ ପଢ଼ିବା ଚାପ ବା ପ୍ରେସର। ଚାପ ବା ପ୍ରେସର। ଚାପ। ଆଚ୍ଛା, ଘୂର୍ଣ୍ଣିବାତ୍ୟା କିମ୍ବା ଝଡ଼ ଲଘୁଚାପର ପ୍ରଭାବରେ ହୁଏ, ଏକଥା ଆମେ ଜାଣିଛନ୍ତି। ଦୁଇଟି ଭିନ୍ନ ଭିନ୍ନ ସ୍ଥାନ ମଧ୍ୟରେ ବାୟୁମଣ୍ଡଳୀୟ ଚାପ ପାର୍ଥକ୍ୟକୁ ଲଘୁଚାପ କହନ୍ତି। ଦୁଇଟି ଭିନ୍ନ ଭିନ୍ନ ସ୍ଥାନ ମଧ୍ୟରେ ବାୟୁମଣ୍ଡଳୀୟ ଚାପ ପାର୍ଥକ୍ୟକୁ ଲଘୁଚାପ କୁହାଯାଏ। ଲଘୁଚାପ କୁହାଯାଏ। ଚାପ ହେଉଛି, ଚାପର ସଂଜ୍ଞା କ'ଣ? ଚାପ ହେଉଛି ଏକକ କ୍ଷେତ୍ରଫଳ ପ୍ରତି ପ୍ରଯୁକ୍ତ ବଳ। ଚାପ ହେଉଛି ଏକକ କ୍ଷେତ୍ରଫଳ ପ୍ରତି ପ୍ରଯୁକ୍ତ ବଳ। ତେବେ ଏକ୍ଜାମ୍ପଲ୍ ଦେଖିବା। ଏକ୍ଜାମ୍ପଲ୍ କ'ଣ? ଖଣ୍ଡେ କଣ୍ଟାର ଗୋଲାକାର ମୁଣ୍ଡ, କଣ୍ଟା ଏଇଟା ହେଲା କଣ୍ଟା, କଣ୍ଟାର ଏଇଟା ହେଉଛି ମୁନିଆ ପଟ, ଏଇଟା ହେଉଛି ଗୋଲାକାର ପ୍ରାନ୍ତ ବା ଚେପଟା ପ୍ରାନ୍ତ। ଆମେ ଯେତେବେଳେ ପଟାରେ କଣ୍ଟାକୁ, ଏ କଣ୍ଟାକୁ ପିଟାଯାଏ, ଏଇଟା ହେଲା କଣ୍ଟା, ଏ କଣ୍ଟାର ଉପର ପ୍ରାନ୍ତଟି ଚେପଟା ଅଛି, ତଳ ପ୍ରାନ୍ତଟି ମୁନିଆ ରହିଛି। ଗୋଲାକାର ମୁଣ୍ଡଟି ହାତରେ ଧରି ମୁନିଆ ମୁଣ୍ଡଟିକୁ ଏକ କାଠ ପଟାରେ ସିଧା ଭାବରେ ଧରି ଗୋଲାକାର ମୁଣ୍ଡଟିକୁ ହାତୁଡ଼ିରେ ପିଟିଲେ କଣ୍ଟାଟି ସହଜରେ କାଠପଟା ମଧ୍ୟରେ ପ୍ରବେଶ କରିଯିବ। କିନ୍ତୁ ଯଦି ଆମେ ୟାକୁ ଓଲଟାଇ ଦେବା, ୟାକୁ ଯଦି ଆମେ ଓଲଟାଇ ଦେବା, କଣ୍ଟାର ମୁନିଆ ପଟକୁ ଉପରକୁ ରଖି ତଳ ପଟକୁ ଯଦି ଆମେ ବାଡ଼େଇବା, ତାହେଲେ ଏଟା ପଟା ମଧ୍ୟରେ ପ୍ରବେଶ କରିବ ନାହିଁ। ଏଇଟା ପ୍ରବେଶ କରିବନି, ଏଇଟା ପ୍ରବେଶ କରିଯିବ କାଠ ମଧ୍ୟରେ। ତାର କାରଣ କ'ଣ? ଧାର ନଥିବା ଦନ୍ଥରା ଛୁରୀ ବା ପନିକିରେ ସହଜରେ ଫଳ କାଟି ହୁଏ ନାହିଁ। ଦୁଇ ତିନୋଟି କାଗଜ ଗୁନ୍ଥି ରଖିବା ପାଇଁ ଆମେ ମୁନିଆ ଆଲପିନ୍ ବ୍ୟବହାର କରିଥାଉ। ତେବେ ଉପରୋକ୍ତ ଉଦାହରଣମାନଙ୍କରେ ଆମେ ସବୁ କାମ ସହଜରେ କରିବାକୁ ଚାହୁଁ। ଏହା କେବଳ ପ୍ରୟୋଗ କରାଯାଉଥିବା ବଳ ଉପରେ ନିର୍ଭର କରେ ନାହିଁ, ଏହା ମଧ୍ୟ ପ୍ରୟୋଗ କରାଯାଉଥିବା କ୍ଷେତ୍ରଫଳ ଉପରେ ନିର୍ଭର କରେ। ତେଣୁ କ୍ଷେତ୍ରଫଳ କମ୍ ହେଲେ ଚାପ ଅଧିକ ହୁଏ, କ୍ଷେତ୍ରଫଳ ବଢ଼ିଗଲେ ଚାପ କମିଯାଏ। ତେଣୁ ଇଏ ଚଉଡ଼ା ପଟ ପାର୍ଶ୍ୱଟି ପଟାରେ ସହଜରେ ଯାଏ ନାହିଁ। ତେବେ କଣ୍ଟା ବାଡ଼େଇବା କ୍ଷେତ୍ରରେ ହାତୁଡ଼ି ଦ୍ୱାରା ପ୍ରଯୁକ୍ତ ବଳ ହେଲା ଏଫ୍। ଏଫ୍ ହେଲା ପ୍ରଯୁକ୍ତ ବଳ, ଆଉ ଏ ହେଲା କ'ଣ? ଏ ହେଲା କ୍ଷେତ୍ରଫଳ। ଇଏ କ୍ଷେତ୍ରଫଳ ଉପରେ କାର୍ଯ୍ୟକାରୀ ହୋଇ କଣ୍ଟାଟିକୁ କାଠପଟା ମଧ୍ୟକୁ ପ୍ରବେଶ କରାଯାଉଛି। ମାତ୍ର ଏହା ସହଜ ହେଉନାହିଁ। କିନ୍ତୁ ସେହି ବଳ ଏଫ୍ କଣ୍ଟାଟିର ମୁନିଆ ମୁଣ୍ଡର କ୍ଷେତ୍ରଫଳ ଏ ଉପରେ କାର୍ଯ୍ୟକାରୀ ହେଲେ ଉକ୍ତ କାର୍ଯ୍ୟଟି ସହଜରେ ହୋଇଯାଉଛି। ଏଠାରେ କ୍ଷେତ୍ରଫଳ ଏ ଆଉ ତେଣୁ F by A is greater than F by capital A, A is greater than small a, ଅର୍ଥାତ୍ F by A is greater than F by capital A. କଣ୍ଟାଟିର ମୁନିଆ ପାର୍ଶ୍ୱଟି କାଠପଟା ଭିତରକୁ ସହଜରେ ପ୍ରବେଶ କରେ। ତେବେ ଚାପ is equal to, ଚାପର ସୂତ୍ର କ'ଣ? ଚାପ is equal to ପ୍ରଯୁକ୍ତ ବଳ ଡିଭାଇଡେଡ଼ ବାଇ କ୍ଷେତ୍ରଫଳ। ୟାକୁ କୁହାଯାଏ ଚାପ। ୟାକୁ କୁହାଯାଏ ଚାପ। ତେବେ ବଳ ଯଦି ପୃଷ୍ଠ ପ୍ରତି ଲମ୍ବ ଭାବରେ କ୍ରିୟାଶୀଳ ହୁଏ, ତେବେ ଚାପ ସହଜରେ କଳନା କରିହୁଏ। ବୋଝ ବୁହାଳି ବ୍ୟକ୍ତିଟିଏ ଓଜନିଆ ବୋଝ ମୁଣ୍ଡାଇ ନେଲାବେଳେ ଗୋଲାକାର ଠେକା ମୁଣ୍ଡରେ ଦେଇଥାଏ। ଏପରି କରିବା ଦ୍ୱାରା ବୋଝଟିର ଓଜନ ଠେକାର କ୍ଷେତ୍ରଫଳ ଉପରେ କାର୍ଯ୍ୟକାରୀ ହୁଏ, ତେଣୁ ମୁଣ୍ଡ ଉପରେ କମ୍ ଚାପ ପଡ଼େ। ସମପରିମାଣର ବଳ ପାଇଁ କମ୍ କ୍ଷେତ୍ରଫଳ ବିଶିଷ୍ଟ ଥିବା ପୃଷ୍ଠ ଉପରେ ଚାପ ଅଧିକ ହୁଏ ଏବଂ ଅଧିକ କ୍ଷେତ୍ରଫଳ ଥିବା ପୃଷ୍ଠ ଉପରେ ଚାପ କମ୍ ହୁଏ। ସେଥିପାଇଁ ଛାତ୍ରଛାତ୍ରୀମାନେ ତାଙ୍କର ଓସାରିଆ ଫିତା ଥିବା ବ୍ୟାଗ୍ ବ୍ୟବହାର କରନ୍ତି, ଫଳରେ କାନ୍ଧ ଉପରେ ବ୍ୟାଗ୍ଟିର ଓଜନ କମ୍ ହୁଏ। ତେବେ ଏଇଭଳିଆ ଚାପ ସମ୍ପର୍କରେ ଆମେ ଜାଣିଲେ। ମୁଁ ପରବର୍ତ୍ତୀ କାଳାଂଶରେ ପୁଣି ଆହୁରି କେତୋଟି ଉଦାହରଣ ମାଧ୍ୟମରେ ଆଉ ଚାପକୁ ବୁଝାଇ ରଖିବି।
ଆଜିର କାଳାଂଶ ଏତିକିରେ ଥାଉ।